ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ ହୋମମେଡ୍ ମାର୍କେଟ ଷ୍ଟାଇଲର ଡାଲି ପେଟିସ। ଆଉ ବାହାରେ ଯେଉଁ ପାଗ, ଏମିତି ବର୍ଷା ଦିନିଆ ପାଗକୁ ଘର ପ୍ରସ୍ତୁତ ଡାଲି ପେଟିସ ଖାଇବାକୁ ଭାରି ମଜା ଲାଗିବ। ଏଠି ଆପଣ ଦେଖିପାରୁଥିବେ ଆମର ଡାଲି ପେଟିସ କେତେ ଖାସ୍ତା ହେଇଛି। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ ମାର୍କେଟ ଷ୍ଟାଇଲର ଡାଲି ପେଟିସ। ପେଟିସ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଠି ଆମେ ଅଳ୍ପ କିଛି ମଇଦା ନେଇଛୁ। ଆମେ ଆଜି ପେଟିସ ମଇଦାରେ କରୁଛୁ। ଯଦି ଆପଣ ଚାହିଁବେ ମଇଦା ବଦଳରେ ଅଟାକୁ ବି ବ୍ୟବହାର କରିପାରିବେ। ତାପରେ ସେଥିରେ ଆମେ ଲୁଣ ପକାଇବା। ତାପରେ ଏଠି ଆମେ ଅଳ୍ପ କିଛି ଜୁଆଣି ପକାଇବା। ଜୁଆଣିକୁ ଏଠି ଆମେ ହାତରେ ଭଲ ଭାବେ ରଗଡ଼ିକି ପକାଇବା, ଯାହାଫଳରେ ଜୁଆଣିର ସ୍ୱାଦ ଭଲ ଭାବେ ଆସିବ। ତାପରେ ଏବେ ହାତରେ ସବୁକୁ ଭଲ ଭାବେ ମିଶାଇ ସାରିଲା ପରେ ଖାସ୍ତା ପାଇଁ ଆମେ ଏଠି ତେଲ ପକାଇବା। ଏଠି ଆମେ ତେଲ ଆଉ ମଇଦାକୁ ଭଲ ଭାବେ ମିଶାଇକି ଖାସ୍ତା କରିବା। ଏଠି ଆପଣ ଜାଣିବେ କେମିତି ସେ ଖାସ୍ତା ହେଉଛି କି ନାହିଁ। ଏଠି ଆପଣ ଦେଖିପାରୁଥିବେ ଏଠି ଆମର ମୁଠେଇ ହେଇଯାଉଛି, ତାମାନେ ଆମର ଏବେ ଖାସ୍ତା ହେଇଯାଇଛି। ତାପରେ ଏଠି ଆମେ ଅଳ୍ପ ପାଣି ଦେଇକି ତାକୁ ଅଟା ଦଳିଲା ପରିକା ଆମେ ତାକୁ ଦଳିବା। ତ ଏବେ ଆମର ଡୋ ପ୍ରସ୍ତୁତ ହେଇସାରିଛି। ଏବେ ତାକୁ କିଛି ସମୟ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିବା। ତ ଏଠି ଆମେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଛୁ। ଚାଲନ୍ତୁ ଏବେ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା ମଇଦା ଆଉ ତେଲକୁ ନେଇକି। ଏଠି ଆପଣ ଦେଖିପାରୁଥିବେ ଆମ ଘୋଳର କନସିଷ୍ଟେନ୍ସି କେମିତି ଅଛି। ଆପଣଙ୍କୁ ଏଇ ଟାଇପ୍ର କନସିଷ୍ଟେନ୍ସି ବନେଇବାର ଅଛି। ଏବେ ଆମର 10 ମିନିଟ୍ ବି ହେଇସାରିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଡାଲି ପେଟିସ। ଏଠି ଆମେ ଛୋଟ ଛୋଟ ପିସ୍ରେ ତାକୁ ଗୋଲା କରିକି ରଖିଦେଇଛୁ। ଏବେ ତାକୁ ଆମେ ରୋଟି ପରିକା ବେଲିବା। ଏଠି ଆମର ବେଲା କାମ ସରିଯାଇଛି। ଏବେ ଆମେ ଯେଉଁ ଘୋଳକୁ ପ୍ରସ୍ତୁତ କରିକି ରଖିଥିଲେ ତାକୁ ଆମେ ରୋଟିର ଚାରିପଟେ ଆମେ ଭଲ ଭାବେ ତାକୁ ଲଗେଇ ସାରିଲା ପରେ ତା ଉପରେ ଆଉ ଗୋଟେ ରୋଟି ରଖିବା। ଏଇ ପ୍ରୋସେସକୁ ଆମେ କଣ୍ଟିନ୍ୟୁ କରିବା। ଏମିତି ଆପଣଙ୍କୁ ଯେତୋଟି ଲେୟର ଦରକାର ପଡ଼ିବ ସେଇ ହିସାବରେ ଆପଣ ତାକୁ କଣ୍ଟିନ୍ୟୁ କରିପାରିବେ। ଏଠି ଆମେ ଆମର ଯେତିକି ଲେୟର ଦରକାର ଥିଲା ସେଇ ହିସାବରେ ଆମେ ତାକୁ ରଖିକି ଏବେ ତାକୁ ଆମେ ଭଲ ଭାବେ ତା ଉପରେ ଅଳ୍ପ ଟିକେ ମଇଦା ଦେଇକି ତାକୁ ବେଲିଦେବା। ତାପରେ ଏଠି ଆମେ ତାକୁ ଭଲ ଭାବେ ବେଲିବା, ଯେମିତିକି ସେ ବେଶୀ ମୋଟା ରହିବନି କି ବେଶୀ ପତଳା ରହିବନି। ଏଠି ତ ଆମେ ବେଲି ସାରିଲେଣି। ଏବେ ଚାଲନ୍ତୁ ତା ସାଇଡ଼୍ ଗୁଡ଼ାକୁ କାଟିକି ବାହାର କରିନେବା। ଏଠି ଆମେ ପେଟିସ୍ ପାଇଁ ମଝି ପାର୍ଟକୁ ଓନ୍ଲି ୟୁଜ୍ କରିବା, ହେଲେ ତା ସାଇଡ଼୍ ପାର୍ଟ ଗୁଡ଼ାକୁ ନ ଫୋପାଡ଼ିକି ସେଥିରେ ଆମେ ନିମକି ବନେଇବା। ଏଠି ଆମର ପେଟିସ୍ର ଥିମ୍ ହେଉଛି ଡାଲି ପେଟିସ୍। ତ ଏଠି ଆମେ ଡାଲିକୁ ଅଲରେଡ଼ି ପ୍ରସ୍ତୁତ କରିକି ରଖିଥିଲୁ। ଏଥିରେ ଆମେ ଯାହା ଯାହା ସବୁ ପକେଇଛୁ ଆମେ ତାକୁ ସ୍କ୍ରିନ୍ରେ ମେନସନ୍ କରିନେଉଛୁ। ଆଉ ମେକ୍ ସିଓର ଆପଣଙ୍କର ଡାଲି ଏମିତି ଝୁଡ଼ଝୁଡ଼ିଆ ଟାଇପ୍ର ହେଇଥିବ। ଆମେ ଏଇ ଡାଲିକୁ ଅଲରେଡ଼ି ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଛୁ, ଯେତେବେଳେ ଆମେ ଡାଲି ପରଟା ବନେଇଥିଲୁ। ଆପଣ ଯଦି ଚାହିଁବେ ହେଲେ ଆପଣ ସେ ଭିଡ଼ିଓକୁ ଭିଜିଟ୍ କରିପାରିବେ। ତ ଏଠି ଆମେ ଡାଲିକୁ ପୂରେଇକି ପେଟିସ୍ ପ୍ରସ୍ତୁତ କରିନେବା। ଏଠି ଆମର ପେଟିସ୍ ରେଡ଼ି ହେଇସାରିଛି। ଏବେ ସେପଟେ ଆମେ ଅଲରେଡ଼ି ଗୋଟେ କଡ଼େଇରେ ତେଲକୁ ଗରମ କରିକି ରଖିଥିଲୁ। ତାପରେ ଗୋଟେ ଗୋଟେ କରିକି ଏବେ ଆମେ ପେଟିସ୍କୁ ଛାଣି ନେବା। ଏଠି ଆପଣ ଦେଖିପାରୁଥିବେ ଆମ ପେଟିସ୍ ପୁରାପୁରି ରେଡ଼ି ହେଇସାରିଛି। ଏବେ ତାକୁ ଆମେ ବାହାର କରିକି ତାକୁ ଗୋଟେ ପାତ୍ରରେ ରଖିବା। ଆଉ ଯଦି ଆପଣଙ୍କର ବେଶୀ ଅଏଲ୍ ଥିବ ତାହେଲେ ଆପଣ ତାକୁ ଟିସ୍ୟୁରେ ରଖିପାରିବେ, ଯାହାଫଳରେ ଆପଣଙ୍କର ଅଏଲ୍ ଗୁଡ଼ାକ ପୁରା ଟିସ୍ୟୁ ଆବଜର୍ଭ କରିନେବ। ଏମିତି ଆଉ ଯେତିକି ଆମର ପେଟିସ୍ ଗୁଡ଼ାକ ବଞ୍ଚିଥିଲା ସେଗୁଡ଼ାକୁ ବି ଛାଣିକି ବାହାର କରିନେବା। ଆମର ଯେଉଁ ସାଇଡ଼୍ ଅଂଶ ଗୁଡ଼ାକ ବଞ୍ଚିକି ଥିଲା ସେଗୁଡ଼ାକୁ ଆମେ ନ ଫୋପାଡ଼ିକି ତାକୁ ଆମେ ଛୋଟ ବଡ଼ ପିସ୍ରେ କାଟିକି ନିମକି ଛାଣିବା ପାଇଁ ରେଡ଼ି କରିନେଇଛୁ। ଏବେ ତାକୁ ଆମେ ଛାଣିକି ପ୍ରସ୍ତୁତ କରିନେବା ଆମର ନିମକି ବି। ତ ଏଠି ଆପଣ ଦେଖିପାରୁଥିବେ ଆମର ପ୍ରସ୍ତୁତ ହେଇସାରିଛି ଖାସ୍ତା ମାର୍କେଟ ଷ୍ଟାଇଲର ଡାଲି ପେଟିସ। ଏଠି ଦେଖନ୍ତୁ ଆମ ପେଟିସ୍ର ଲେୟର୍ସ ଗୁଡ଼ାକ ବି ଭଲ ଭାବେ ଦେଖାଯାଉଛି। ଏଠି ମୁଁ ଆପଣଙ୍କୁ ପେଟିସକୁ ଭଲ ଭାବେ ଖୋଲିକି ବି ଦେଖିଦେଉଛି। ଦେଖନ୍ତୁ କେତେ ଖାସ୍ତା ହେଇଛି ଆଉ ତା ସହିତ ଲେୟର୍ସ ବି ଭଲ ଭାବେ ଜଣାପଡ଼ୁଛି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଆମର ରେସିପି ହୋମମେଡ୍ ଡାଲି ପେଟିସ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟରେ ମଧ୍ୟ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ଆମେ ଯେଉଁ ନିମକି କାଟିକି ରଖିଥିଲୁ, ଏଠି ଆମେ ନିମକି ବି ଛାଣିକି ରଖିଦେଇଛୁ। ଦେଖନ୍ତୁ ନିମକି ବି କେତେ ସୁନ୍ଦର ଆଉ କେତେ ଖାସ୍ତା ହେଇଛି। ସୋ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।